ଆଜି ଓଡ଼ିଶା ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଜନସଭା କରିବେ ନଡ୍ଡା। 24 ପାଇଁ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଆଜି କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ। ରାଜ୍ୟ କଂଗ୍ରେସ ପକ୍ଷରୁ ଆରମ୍ଭ ହେବ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଦଳର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ ନେତା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିଙ୍ଗାପୁର, ବ୍ୟାଙ୍କକ୍ ଏବଂ ଦୁବାଇକୁ ଉଡ଼ିବ ଆନ୍ତର୍ଜାତିକ ବିମାନ। ସହାୟତା ପ୍ରାପ୍ତ ଅଣସରକାରୀ ସ୍କୁଲର ଶିକ୍ଷକ, ଅଣଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ କମିଶନ ଅନୁସାରେ ଦରମା। କୃଷି ଉଦ୍ୟୋଗରେ ମହିଳାମାନଙ୍କୁ ମିଳିବ ପ୍ରୋତ୍ସାହନ। ରାୟଗଡ଼ା ହୋଟେଲରୁ ରୁଷର ପୂର୍ବତନ ସାଂସଦ ପାଭେଲ ଆଣ୍ଟୋଭ ଏବଂ ଅନ୍ୟ ଜଣେ ରୁଷ ପର୍ଯ୍ୟଟକଙ୍କର କେମିତି ହେଲା ମୃତ୍ୟୁ? ସସ୍ପେନ୍ସ ବଢ଼ିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ପାଭେଲ ଥିଲେ ପୁଟିନଙ୍କ କଡ଼ା ସମାଲୋଚକ ଏବଂ ରୁଷର ଅନ୍ୟତମ ଧନୀ ବ୍ୟକ୍ତି। ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। ଏବର୍ଷ 75 ବର୍ଷରେ ପଦାର୍ପଣ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଆଜି ଦ୍ୱିତୀୟ ଦିନରେ ରଙ୍ଗମହଲ ଉଦ୍ଘାଟନ କରିବେ ମହାରାଜ କଂସ।